ଆପଣ ଦେଖୁଥିବା ପକ୍ଷୀଗୁଡ଼ିକ ହେଉଛନ୍ତି ଗେଣ୍ଡାଳିଆ ପକ୍ଷୀ। ପୂର୍ବଜଙ୍କ କହିବା ଅନୁସାରେ ଏହି ପକ୍ଷୀ ଚାଷୀକୁ ଚାଷ ସମ୍ପର୍କିତ ସୂଚନା ଦେଇଥାଏ। ଏମାନଙ୍କ ଆଗମନରେ ଭଲ ବର୍ଷା ଓ ଚାଷ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ମୌସୁମୀର ଆଗମନର ବାର୍ତ୍ତା ଦିଏ ଏହି ପକ୍ଷୀ। ସେଇଥିପାଇଁ ଏହି ପକ୍ଷୀକୁ କୃଷକର ବନ୍ଧୁ ବୋଲି କୁହାଯାଏ। ହେଲେ ଏହି ପକ୍ଷୀ ଏବେ ବିଲୁପ୍ତ ହେବାକୁ ବସିଲାଣି। ଖୁବ୍ କମ୍ ସ୍ଥାନରେ ଏହି ପକ୍ଷୀ ନଜର ଆସୁଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀ ବୈତରଣୀ ନଦୀ କୂଳରେ ଅବସ୍ଥିତ ଝୁଟୁଣା ଗାଁରେ ବସା ବାନ୍ଧିଛନ୍ତି ଏହି ପକ୍ଷୀ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ହଁ, ଆମ ଗାଁ ଝୁଟୁଣା। ଆଉ ଆମେ ଏଇପଟେ ସବୁବେଳେ କଲେଜ ଯିବା ଆସିବା କରୁ। ଆଉ ବିରଳ ଗେଣ୍ଡାଳିଆ ପକ୍ଷୀ ଏଇ 2-3 ବର୍ଷ ହେଲା ଦେଖାଯାଉଛନ୍ତି ଏବଂ କିଛି ଲୋକ ମଧ୍ୟ ଆସିକି ତାଙ୍କ ସାଙ୍ଗରେ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ ବି କରୁଛନ୍ତି। ଆଉ ଏସବୁ ଦେଖିକି ଆମକୁ ଖୁସି ଲାଗୁଛି।
ଏହି ଗାଁର ପ୍ରବେଶ ପଥର ଉଭୟ ପାର୍ଶ୍ୱରେ ରଙ୍ଗାୟିତ ଗେଣ୍ଡାଳିଆ ପକ୍ଷୀଗୁଡ଼ିକ ଧାନ ବିଲ, ନାଳ, ପୋଖରୀ ହୁଡ଼ାରେ ଦଳବାନ୍ଧି ବସିଥାନ୍ତି। ଏମାନଙ୍କ ପାଖକୁ ଯିବା କ୍ଷଣି ଖୁବ୍ ଚତୁରତାର ସହିତ ଦଳବାନ୍ଧି ଆକାଶକୁ ଉଡ଼ିଯାଆନ୍ତି। ଏହି ଦୃଶ୍ୟ ଦେଖିଲେ ଅକ୍ଷୟ ମହାନ୍ତିଙ୍କ "ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର, ରାଜା ଝିଅ ବାହୁନୁଛି ଦେଖି ବୁଢ଼ା ବର" ଗୀତଟି ମନେ ପଡ଼ିଯିବ। ତେବେ ଏହି ପକ୍ଷୀ ଆଷାଢ଼ ମାସରେ ଆସି ଶୀତ ଋତୁରେ ଚାଲିଯାଆନ୍ତି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଏମାନଙ୍କର ସ୍ଥାୟୀ ସୁରକ୍ଷା ପାଇଁ ମଧ୍ୟ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହି ବିରଳ ପକ୍ଷୀଙ୍କ ସୁରକ୍ଷା ଦିଗରେ ବନ ବିଭାଗ ଯତ୍ନବାନ ଥିବା କହିଛନ୍ତି ସ୍ଥାନୀୟ ଫରେଷ୍ଟର।
ଏ ଗେଣ୍ଡାଳିଆ ପକ୍ଷୀ 2-3 ବର୍ଷ ହେଲା ଏମାନେ ଏଇ ଯେଉଁ ଆଷାଢ଼ ମାସ ଆରମ୍ଭରେ ଆସିକି ବର୍ଷା ଲାଗିଲା ବେଳକୁ ଆସିକି ବିଲ ବାଡ଼ିରେ ବୁଲୁଛନ୍ତି। ଆଉ ଲୋକମାନେ, ଚାଷୀ ଭାଇ ଆମେ ଆସିକି ଚାଷ କରିବାକୁ ଆସୁ ବିଲକୁ, ଦେଖିକି ଆମକୁ ଭାରି ଖୁସି ଲାଗେ। ସେ ପକ୍ଷୀ ଆମେ ଦେଖିକି ଆମ ମନରେ ଗୌରବ କରୁ। ଆମର ନୂଆ ପଞ୍ଚାୟତ ଝୁଟୁଣା ଗ୍ରାମ, ଝୁଟୁଣା ଗ୍ରାମରେ ଏ ପଶୁ ନା ପକ୍ଷୀ ଆସିକି ବସବାସ କରୁଛନ୍ତି, ଆମର ଏଇଟା ଗୌରବ। ଏମାନେ ଯଦି କୌଣସି ସୁରକ୍ଷା ପାଇକି ରହିଯାଆନ୍ତେ, ତାହେଲେ ଆହୁରି ଭଲ ଉନ୍ନତି କରନ୍ତେ।
ଗ୍ରାମରେ ସେମାନଙ୍କ ଆଗମନ ଏକ ଖୁସିର ଖବର ହୋଇଥାଏ, ବିଶେଷ କରି ଆମର ଚାଷୀ ଭାଇମାନଙ୍କ ପାଇଁ। ଆଉ ତାଙ୍କର ଆଗମନ ଆଗାମୀ ଦିନରେ ଭଲ ଚାଷର ସମ୍ଭାବନା ନେଇ ଆସିଥାଏ। ଆଉ ସେମାନେ ଚାଷୀର ବନ୍ଧୁ ହିସାବରେ ପରିଗଣିତ ହୋଇଥାନ୍ତି, ଯାହାକି ପୁରାତନ ତଥାକଥିତ କଥା ରହିଛି, ସେମାନଙ୍କ ଆଗମନ ହେଲେ ସେଇ ବର୍ଷ ଚାଷ ଭଲ ହୋଇଥାଏ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଡିପାର୍ଟମେଣ୍ଟରୁ ଯାହା ବି ସୁରକ୍ଷା ଯୋଗାଯାଇ ପାରିବ, ତାହେଲେ ସେଥିପାଇଁ ମୁଁ ଚେଷ୍ଟିତ ରହିବି ଏବଂ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବି।
ଦର୍ଶକ ବନ୍ଧୁ, ଏହି ବିଲୁପ୍ତ ପ୍ରାୟ ଗେଣ୍ଡାଳିଆ ପକ୍ଷୀଙ୍କୁ ଦେଖି କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।